ହୋଲି ପର୍ବ ପାଳିବା ପୂର୍ବରୁ ଜଳିଲା ଜୁଇ, ଯାହାକୁ ନେଇ ପୋଲିସର ତନାଘନା। ହଁ ଆଜ୍ଞା, ଆମେ କହୁଛୁ ରାତି ପାହିଲେ ହୋଲି ପର୍ବ ପାଳିବା ପୂର୍ବରୁ ଲିଭିଗଲା ଜୟବଡ଼ ଅଞ୍ଚଳର ଜ୍ଞାନେନ୍ଦ୍ରନାଥ ଚୌଧୁରୀଙ୍କ ପୋଷିଲା ସାନ ପୁଅ ଗିରୀଶ ନାରାୟଣ ଚୌଧୁରୀଙ୍କ ବେକରେ ରସି ଲଗାଇ ଆତ୍ମହତ୍ୟା, ଯାହାକୁ ନେଇ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସୂଚନା ମୁତାବକ, ଜଗତସିଂହପୁର ଥାନା ସଦର ଜୟବାଡ଼ ଅଞ୍ଚଳର ଜ୍ଞାନେନ୍ଦ୍ରନାଥ ଚୌଧୁରୀଙ୍କ ସାନ ପୁଅ ଗିରୀଶ ନାରାୟଣ ଚୌଧୁରୀ ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା, ଯାହା ବର୍ତ୍ତମାନ ଅସ୍ପଷ୍ଟ, ଯାହାକୁ ନେଇ ପରିବାର ଏକ ପ୍ରକାର ଶୋକର ଛାୟା ଖେଳିଯାଇଥିବା ବେଳେ ଗିରୀଶଙ୍କ ମୃତ୍ୟୁ ଖବର ଚାରିଆଡ଼େ ଖେଳିଯିବା ଫଳରେ ଗିରୀଶଙ୍କୁ ଦେଖିବାକୁ ବିଭିନ୍ନ ଦଳର ନେତାଠାରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଲାଗିଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚିଥିଲେ। ପୋଲିସ ଗିରୀଶଙ୍କ ଶବକୁ ଉଦ୍ଧାର କରିବା ସହିତ ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିଲେ। ଡାକ୍ତର ମୃତ ଘୋଷଣା ପରେ ପୋଲିସ ଉପସ୍ଥିତିରେ ଗିରୀଶଙ୍କ ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରାଯାଇଥିଲା ଓ ଗିରୀଶଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ଗିରୀଶ ଏଭଳି ଜଣେ ଅତି ମେଳାପି ଓ ଲୋକପ୍ରିୟ ଥିବା ବ୍ୟକ୍ତି କାହିଁକି ଏବଂ କ'ଣ ପାଇଁ ଆତ୍ମହତ୍ୟା କଲେ, ଏହା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ରାତି ପାହିଲେ ହୋଲି ପର୍ବ ପାଳିବା ପୂର୍ବରୁ ଗିରୀଶଙ୍କ ଜୁଇ ଜଳିବା ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ରାସ୍ତାଘାଟ ପ୍ରତି ଛକରେ ଲୋକମାନେ କେବଳ ଗିରୀଶଙ୍କ ବିଷୟରେ ଆଲୋଚନା। ତେବେ ଭାବନ୍ତୁ, ଗିରୀଶ ଜଣେ କିଭଳି ବ୍ୟକ୍ତି ଥିଲେ। ତେବେ ଦେଖିବାର ଅଛି, ଗିରୀଶଙ୍କ ମୃତ୍ୟୁର ରହସ୍ୟ ପେଡ଼ିକୁ ପୋଲିସ କେବେ ଲୋକଲୋଚନକୁ ଆଣୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।